ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଧୂନିମନ୍ଦିର ପାଖରେ, ଯିଏକି ରହିଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା, ଦେଖିବା ଧୂନି ମନ୍ଦିରରେ ଶରଣ। ତା ସାଙ୍ଗରେ ରହିଛି ଗାଦି ମନ୍ଦିର, ଦର୍ଶନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଏଇ ପାଖରେ ରହିଛି ଧୂନିମନ୍ଦିର। ଧୂନି ମନ୍ଦିରରେ ବର୍ତ୍ତମାନ ବାବାମାନେ ଶରଣ ଦର୍ଶନ କରୁଛନ୍ତି, ଦେଖିବା। ତା ସାଙ୍ଗରେ ଯିବା ଗାଦି ମନ୍ଦିର। ତ ଚାଲନ୍ତୁ, ଏଇ ପାଖରେ ରହିଛି ରାସ୍ତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାନ୍ତି ଶେଷ ହୋଇଛି। ବର୍ତ୍ତମାନ ଶରଣ ଦର୍ଶନ କରିବେ ଧୂନି ମନ୍ଦିରରେ ବାବା। ଯିବା ଦେଖିବା, ତା ସାଙ୍ଗରେ ଯିବା ଗାଦି ମନ୍ଦିର ଦର୍ଶନ କରିକି ଆସିବା।
ଗୁରୁ ବ୍ରହ୍ମା ମହିମା ରେ ମହାମହିମା ମହିମା।
ବର୍ତ୍ତମାନ ଶରଣ ଦର୍ଶନ
ମହାପ୍ରଭୁ ମହିମା ରେ।
ଗୁରୁ ମହିମା ଅଲେଖ ସୁନ୍ଦର ପ୍ରଭୁ କୃପା ଅଲେଖ ପ୍ରଭୁ କୃପା କରନ୍ତୁ, ଆନନ୍ଦମୟ କରନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ସଂସାର ସୁଖମୟ ଦାତା ଭକ୍ତ ମଙ୍ଗଳ ସୁନ୍ଦର ସୁଦୟ ଗୁରୁ ଅଲେଖ ବ୍ରହ୍ମ ମହିମା ଅଲେଖ ଅଲେଖ।
ସବୁଦିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ଯିଏକି ମଧ୍ୟାହ୍ନ ନୀତି ଟାଇମ୍ର ସରିଛି। ବର୍ତ୍ତମାନ ଯିବା ଗାଦି ମନ୍ଦିର ଦେଖିବା।
ଆସୁଥିଲି ଆପଣମାନଙ୍କ ପାଇଁ ଗାଦି ମନ୍ଦିର ଆଗରେ କିଛି ରହିଛି। ତ ବର୍ଷା ହେଇଗଲା, ଏଇଠି ପୂର୍ବଦ୍ୱାର ପାଖରେ କିଛି ସମୟ ରହିଯାଇଛି, ବର୍ଷା କମିଲା ପରେ ଯିବା। ତ ଚାଲନ୍ତୁ, ଏଇ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଇଡ଼ରେ ରହିଛି ଗାଦି ମନ୍ଦିର। ତ ଆପଣଙ୍କୁ ଦେଖେଇଛି ତ ବହୁତ ନୀତିକାନ୍ତି। ତ ଚାଲନ୍ତୁ ଯିବା ଅବିକା ଏଇ ବର୍ଷାରେ ପଳେଇବା, ବହୁତ ବର୍ଷା ହେଲାଣି, ପୁରା କ୍ୟାମେରାରେ ପଡ଼ିଗଲାଣି, ବ୍ଲର୍ ହେଇଗଲା ଏକଦମ। ଦର୍ଶକ ବନ୍ଧୁ, କିଛି ସମୟ ଅପେକ୍ଷା କରିବା ପରେ ବର୍ଷା ଛାଡ଼ି ଯାଇଛି। ଯିବା ଗାଦି ମନ୍ଦିର ଏବଂ ଆଗରେ ଅଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିରରେ ତ ଆପଣମାନେ ଭଜନ ଦେଖିଥିଲି, ଆଜି ଯିବା ଗାଦି ମନ୍ଦିର ଦର୍ଶନ କରି ଆସିବା। ତ ଚାଲନ୍ତୁ, ଏ ପାଖରେ ରହିଛି ଯାତ୍ରା ପଡ଼ିଆ, ଯିଏକି ମାଘ ମେଳା, ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଏ ଜାଗାରେ ହୁଏ। ଦି ସାଇଡ଼୍ ଦୋକାନ, ଇଏ ରହିଛି ମେନ୍ ରୋଡ଼, ଆଗ ସାମ୍ନାରେ କୌପୀନ ଧାରି ମହିମା ସମାଜ, ଡାହାଣ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଚାଲନ୍ତୁ, ଆଗରେ ରହିଛି ଗାଦି ମନ୍ଦିର, ଯିବା। ବର୍ଷା ହେଇଯାଇଛି ପୁରା ଚାରିଆଡ଼େ ପାଣି, ତ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ବର୍ଷା ଦିନ ହେତୁ ଜବରଦସ୍ତ ବର୍ଷା ହେଇଛି, ଦେଖିପାରୁଥିବେ ଚାରିଆଡ଼େ ପାଣି। ତ ଚାଲନ୍ତୁ, ବର୍ତ୍ତମାନ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ସାମ୍ନାରେ ରହିଛି ଗାଦି ମନ୍ଦିର। ବର୍ତ୍ତମାନ ନୀତିକାନ୍ତି ଶେଷ ହୋଇଛି, ଭଜନ ବି ଶେଷ ହୋଇଛି। ବର୍ତ୍ତମାନ ଖାଲି ବୁଲିକି ଦର୍ଶନ କରି ସେମିତି ଆସିବା ଗାଦି ମନ୍ଦିର। ତ ବର୍ତ୍ତମାନ ଏ ସାମ୍ନାରେ ଦେଖିପାରୁଥିବେ ରହିଛି ଗାଦି ମନ୍ଦିରର ଦୃଶ୍ୟ, ଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବାମାନେ ଶରଣ ନୀତି ସାରି ମଧ୍ୟାହ୍ନ ନୀତି ସମୟ ସାରି ବର୍ତ୍ତମାନ ଯାଉଛନ୍ତି, ପୁଣି ସନ୍ଧ୍ୟା ନୀତି ପାଇଁ ପ୍ରସ୍ତୁତ ହୋଇ ଆସିବେ। ତ ଚାଲନ୍ତୁ, ବର୍ତ୍ତମାନ ସାମ୍ନାରେ ରହିଛି ଗାଦି ମନ୍ଦିର, ଦେଖିପାରୁଥିବେ ଜଣେ ବକଳଧାରୀ ସେ କି ନୀତି ସାରି ଆଉ ଫେରୁଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ଯିଏକି ରହିଛି ଗାଦି ମନ୍ଦିରର ଦୃଶ୍ୟ। ତ ଚାଲନ୍ତୁ ଭିତରୁ ବୁଲିକି ଦେଖିବା।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ମହିମା ବ୍ରହ୍ମ ସତ୍ୟ ସନାତନ,
କେବେ ଏ ଦିନରେ ଦେବ ଦର୍ଶନ, ତୁମେ ହିଁ ମୋ ମୋକ୍ଷ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ,
ମହିମା ବ୍ରହ୍ମ ସତ୍ୟ ସନାତନ,
କେବେ ଏ ଦିନରେ ଦେବ ଦର୍ଶନ, ତୁମେ ହିଁ ମୋ ମୋକ୍ଷ କାରଣ।
ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ, ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମ।
ମହାଶୂନ୍ୟରୁ ଓ ହରି ହିମାଳୟେ ଅବତରୀ, ଥିଲ କେତେ ସମ୍ବତ୍ସର ହୋଇ ପବନ ଆହାରୀ। ମୁନିଗଣ ପାଶେ ନିର୍ଦ୍ଦେଶିଲ ଯାଇ, ସତ୍ୟ ମହିମା ଧର୍ମ ପ୍ରଚାରିବା ପାଇଁ ଉତ୍କଳେ ସେ ନେଲେ ଜନମ।
ଶିଲ ନିଜ ପ୍ରଭା।
ବିକାଶିଲ ନିଜ ପ୍ରଭା।
ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଧୂନିମନ୍ଦିର, ତା ସାଙ୍ଗରେ ଥିଲା ଗାଦି ମନ୍ଦିର।
ପିନ୍ଧି କଷା କୌପୀନ ଜଟା ବିଦ୍ୟମାନ, ଏ ପ୍ରଭୁ ଧର୍ମାବତାର ତୋ ମହିମା ଧନ୍ୟ, କରିଲା ଜନ କଲ୍ୟାଣ।
ଧୂନି ମନ୍ଦିରରେ ଶରଣ ଦର୍ଶନ ଦେଖିଲେ, ତା ସାଙ୍ଗରେ ଥିଲା ଗାଦି ମନ୍ଦିର। ବର୍ତ୍ତମାନ ବାବା ନୀତି ସାରିକି ଗଲେ ଏବଂ ମନ୍ଦିର ଚାରିପାର୍ଶ୍ୱ ବୁଲିଲେ। ତ ସନ୍ଧ୍ୟାବେଳୁ ଆସିବା, ଦେଖିବା ଖଞ୍ଜଣି ଭଜନ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହିମା ବ୍ରହ୍ମ।
ହେ ମହିମା ବ୍ରହ୍ମ ସତ୍ୟ ସନାତନ।
ମହିମା।